ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ଆମ ରାଜ୍ୟ ଓଡ଼ିଶା ଆଉ ଶାନ୍ତ ରାଜ୍ୟ ହେଇକି ନାହିଁ। ଆମ ରାଜ୍ୟରେ ପ୍ରତ୍ୟେକ ଦିନ ବର୍ବରୋଚିତ ହିଂସାକାଣ୍ଡ ଘଟୁଛି ଏବଂ ନଗଦରେ ଯେଉଁ ଘଟଣା ଘଟିଛି ବାଲିଅନ୍ତାରେ ସୋମ୍ୟରଞ୍ଜନ ସ୍ୱାଇଁଙ୍କ ଘଟଣାରେ, ଏବଂ ସେଠି ପୋଲିସ ଉପସ୍ଥିତିରେ ପୋଲିସକୁ ହତ୍ୟା କରାଯାଇଛି ଏବଂ ପଶୁ ଭଳିଆ ବୋହି ନିଆଯାଇଛି। ଏମିତି ଗୃହପାଳିତ ପଶୁକୁ ଏମିତି କେହି ବୋହିକି ନେବେନି। ଜିଅନ୍ତା ପଶୁକୁ, ବଞ୍ଚିଛି ଲୋକଟି, ଚିତ୍କାର କରୁଛି ବଚାଅ ବଚାଅ, ପୋଲିସ କହୁଛି ପିଟ, ତା ମୁହଁରେ ପିଟ। ତ ୟାକୁ ନେଇକରି ତ ଆଲୋଚନା ଚାଲିଛି। ମୁଖ୍ୟମନ୍ତ୍ରୀ 48 ଘଣ୍ଟା ପରେ ନିଦ ଭାଙ୍ଗିଛି। ଯେମିତି ଗୋଟେ ସିଂହଟେ ନିଶା ଲଡ଼ୁ ଖାଇଗଲା ପରେ ଘୁମେଇକି ଶୁଏନି, ଭାଙ୍ଗ ଖାଇଗଲା ପରେ ଘୁମେଇକି ଶୁଏ, ତାଙ୍କର ସେତେବେଳେ କ'ଣ ହୁଏ? ସୈନ୍ୟ ସାମନ୍ତ ସବୁ ଲାଗନ୍ତି। ଏ ମୁଖ୍ୟମନ୍ତ୍ରୀ ପୂର୍ବରୁ ଷଣ୍ଢ ଭଳି ଗର୍ଜନ କରୁଥିଲେ, ସିଂହ ଭଳି ନାଲି ଆଖି ଦେଖାଉଥିଲେ। ଏ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେଲା ପରେ ୟାଙ୍କର ସବୁ କଳା କୌଶଳ ସବୁ ଚାଲିଯାଇଛି। ବିଶ୍ୱାସ କରନ୍ତୁ, ଆମେ ସତ କହୁଛୁ। 48 ଘଣ୍ଟା ପରେ ମୁଖ୍ୟମନ୍ତ୍ରୀ ଆସି ପ୍ରେସ୍ ଗୋଟେ ତାଙ୍କର ଉଚ୍ଚସ୍ତରୀୟ ବୈଠକ କରିଛନ୍ତି, ଉଚ୍ଚ ହାଇ ଲେବୁଲ ବୈଠକ। ସେ ଦୃଶ୍ୟ ଆମେ ଦେଖାଉଛୁ। ଏ ହାଇ ଲେବୁଲର ବସିଛନ୍ତି କିଏ? ମୁଖ୍ୟ ଶାସନ ସଚିବ, ଡିଜିପି, ପୋଲିସ ମୁଖ୍ୟ ଖୁରାନିଆ ଏବଂ କମିଶନରେଟର କମିଶନର, ବିବାଦୀୟ ଡିସିପି ମୀନା, ଅଭିଯୁକ୍ତ ସିଏ ବସିଛନ୍ତି ସେଠି, ଆଉ ଗୃହ ସଚିବ ଏବଂ ସିଏମ୍ର ଆଡ଼ିସନାଲ୍ ସେକ୍ରେଟାରୀଙ୍କର ଯେଉଁ ଅଫିସର ଅଛନ୍ତି, ସେମାନେ ବସିଛନ୍ତି। ହାଇ ଲେବୁଲ୍ ମିଟିଂ ଚାଲିଛି। ଏଠି କ'ଣ ହେଇଛି ଭାବିବେ, ସମସ୍ତେ ଭାବିବେ। ମୁଖ୍ୟମନ୍ତ୍ରୀ ଆସିଛନ୍ତି 48 ଘଣ୍ଟା ପରେ, ପଶ୍ଚିମବଙ୍ଗ ଯାଇଥିଲେ, ସେଠି ନୂଆ ମୁଖ୍ୟମନ୍ତ୍ରୀକୁ କ୍ଷମତା ଆସୀନ କରିକି ଆସିଛନ୍ତି। ଆସୁ ଆସୁ ଶୁଭେନ୍ଦୁ ଅଧିକାରୀ ବୁଲଡୋଜର ଚଲେଇଛନ୍ତି ଏବଂ ଆସୁ ଆସୁ ଅବିବାହିତ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ପୁରା କହିଛନ୍ତି, ମୁଁ ହିନ୍ଦୁର ବଚ୍ଚା, ମୁଁ ଜବାବ ଦେବି। ଏ ଓଡ଼ିଶାବାସୀ ଯେମିତି ଭାବୁଥିବେ, 48 ଘଣ୍ଟା ବିଳମ୍ବ ବରଂ ହେଇଯାଉ, କିଛି ତ ଗୋଟେ ଆମ ମୁଖ୍ୟମନ୍ତ୍ରୀ କରିବେ। ଏବଂ ଏ ସମୟରେ ଯେଉଁ ସୋମ୍ୟରଞ୍ଜନ ସ୍ୱାଇଁଙ୍କର ମା ଏକମାତ୍ର ପୁଅର ନିଧନ ପରେ ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହୁଛନ୍ତି ଆପଣ ଶୁଣନ୍ତୁ। କାନି ପାତିକି କହୁଛନ୍ତି, ହୃଦୟ ବିଦାରକ କଥା କହୁଛନ୍ତି। ଜଣେ ମାର କୋହଭରା କଣ୍ଠକୁ ଶୁଣନ୍ତୁ ଟିକେ।
ପ୍ରଭୁ ମୁଖ୍ୟମନ୍ତ୍ରୀ ସାହେବ, ମୁଁ ବି ଠିକ ସେ କହିପାରୁନି ପ୍ରଭୁ। ମୋ ପୁଅ ଥିଲା ଯେ କହିଥିଲା, ତୁ ଆଜିଠାରୁ ମୁଣ୍ଡ କାହାକୁ ନୁଆଇବୁନୁ, ମୁଁ ଚାକିରି କଲାଣି। କାହିଁକି ନା ମୁଁ ବହୁତ ଅଭାବରେ ଚଳୁଥିଲି ତ ସମସ୍ତଙ୍କ ପାଖରେ ଟିକେ ମୁଣ୍ଡ ନୁଆଇ ଚଳିକିରି ଛୁଆକୁ ମଣିଷ କରିଥିଲି। ଆଜି ତାହାରି ପାଇକି ଆପଣଙ୍କ ପାଦ ପଦ୍ମ ତଳେ ମୁଣ୍ଡ ନୁଆଇ ଦେଇଛି ପ୍ରଭୁ ମୁଖ୍ୟମନ୍ତ୍ରୀ।
କ'ଣ କହୁଛନ୍ତି? ମୁଁ ଗରିବ ଲୋକ ଥିଲି, ଘର ଦ୍ୱାର କାମ କରିକି ପୁଅକୁ ମଣିଷ କରିଥିଲି। ପୁଅ ତା ଚାକିରି କଲା, କହିଲା ମା ଆଉ ତୁ କାହା ଆଗରେ ମଥା ନତ କରିବୁନି। ହେ ମୁଖ୍ୟମନ୍ତ୍ରୀ, ହେ ପ୍ରଭୁ, ତୁମ ପାଖରେ କାନି ପତିକି ମୁଁ ମଥାନତ କରି କହୁଛି, ମୋ ପୁଅକୁ ଟିକେ ଫେରେଇ ଦିଅ, ମୋ ପୁଅକୁ ଟିକେ ନ୍ୟାୟ ଦିଅ। ଏ ଯେଉଁ ମର୍ମନ୍ତୁଦ କଥା ଏବଂ ଏ ଯେଉଁ ଅନ୍ତର ଫଟା କଥା ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ପହଞ୍ଚିନି ନା? ପହଞ୍ଚିଲା ପରେ ସେ କରିଛନ୍ତି ତ ଯେଉଁ ହାଇ ଲେବୁଲ୍ ବୈଠକ, ଏ ହାଇ ଲେବୁଲ୍ ବୈଠକରେ କେଉଁମାନେ ଅଛନ୍ତି? ପୋଲିସ ଅଛନ୍ତି। ଏଠି ସୋମ୍ୟରଞ୍ଜନର ହତ୍ୟାକାରୀ କିଏ? ଭିଡ଼ ତ ହତ୍ୟା କଲା। ଉପସ୍ଥିତ କିଏ ଥିଲା? ପୋଲିସ ଥିଲା, PCR van ଥିଲା, ଜଣେ ଏସ୍ଆଇ ଥିଲେ, ଜଣେ ଏଏସ୍ଆଇ ଥିଲେ, ସେଠି 5-6 ଜଣ ପୋଲିସ ଥିଲେ, ଅଟକେଇ ପାରିଲେନି। ଏବଂ ୟା ପାଇଁ ଦାୟୀ କିଏ? ପୋଲିସ ଦାୟୀ। କାହାକୁ ନେଇକି ଉଚ୍ଚ କ୍ଷମତା ସମ୍ପନ୍ନ ବୈଠକ କରୁଛନ୍ତି ମୁଖ୍ୟମନ୍ତ୍ରୀ? ପୋଲିସକୁ ନେଇକି କରୁଛନ୍ତି। ଆରେ ବାବୁ, ଗାଁରେ ଯେଉଁ କହନ୍ତି ନାହିଁ ନା, ତୁ ଗୁହାରି କରିବୁ ଯାହାକୁ ଆଉ ପଦେ କ'ଣ ଅଛି, ଏ ହେଉଛି ଆମ ମୁଖ୍ୟମନ୍ତ୍ରୀ। ଆଉ ଗୋଟେ କଥା ଲକ୍ଷ୍ୟ କରିଛନ୍ତି ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ମୋହନ ଚରଣ ମାଝୀ ଯେବେଠୁ ମୁଖ୍ୟମନ୍ତ୍ରୀ ହେଲେଣି, ଭରତପୁର ଘଟଣା ହେଉ ଆଉ ଯେଉଁ ଘଟଣା ହେଉ, ଯେତେବେଳେ ଓଡ଼ିଶାରେ ପ୍ରଶାସନିକ କ୍ଷତି ଗୋଟେ ହେଉଛି, ସେତେବେଳେ ଯେଉଁମାନେ ଅଛନ୍ତି ଆଡ଼ଭାଇଜର, ଯେଉଁମାନେ କି କ୍ରାଇସିସ୍ ମ୍ୟାନେଜ୍ କରିବା କଥା, IAS, OAS, IPS, ଯେଉଁ ତୃତୀୟ ମହଲା, CMO, ଏସବୁ ଯେଉଁମାନେ ଅଛନ୍ତି, ଯେଉଁମାନେ କ୍ରାଇସିସ୍ ମ୍ୟାନେଜ୍ କରିଦିଅନ୍ତି, ସେତେବେଳେ ଯେତେବେଳେ କିଛି ଗୋଟେ କ୍ରାଇସିସ୍ ହୁଏ ନା, ଏ ହେଙ୍ଗୁ ଖାଇକି ଶୋଇଯାଆନ୍ତି, ସବୁ ନୀରବ, ଇ ଅଫିସର ମହଲ ନୀରବ। କ'ଣ କରିବେ? ସରକାରଟା ବଦନାମ ହୁଏ, କ'ଣ କରାଯିବ ଆଙ୍କ ଭିତରେ କିଛି ନାହିଁ। କିନ୍ତୁ ବିଜୁ ଜନତା ଦଳ ସମୟରେ ଥିଲା, ଏଇ ଅଫିସରମାନେ ଥିଲେ। ସେତେବେଳେ ପାଣ୍ଡିଆନ ଯୁଗ ଚାଲିଥିଲା। ସରକାରକୁ କେମିତି ବଞ୍ଚେଇ ହେବ, ସରକାରକୁ କେମିତି ତତ୍କ୍ଷଣାତ୍ ସରକାର ସପକ୍ଷରେ ଜନମତ ସୃଷ୍ଟି କରିହେବ, ଏ କୌଶଳ ପାଣ୍ଡିଆନକୁ ଜଣାଥିଲା। ଏବଂ ପାଣ୍ଡିଆନ କାହା ଜରିଆରେ କରୁଥିଲେ? ଏଇ ବର୍ତ୍ତମାନ ଯେଉଁମାନେ ଅଛନ୍ତି, ମୀନା ଖିନା ଛିନା ଏଇସବୁ କରୁଥିଲେ। ତ ବର୍ତ୍ତମାନ କାହିଁ ନୀରବ ରହୁଛନ୍ତି? ଉଦ୍ଦେଶ୍ୟ କ'ଣ? ଏ କଥା ଭାରତୀୟ ଜନତା ପାର୍ଟି ସରକାର କିଛି ବୁଝୁଛି କି? ଏ ଅଫିସର ଚାହୁଁଛନ୍ତି ଯେ ଏ ସରକାରଟା ବଦନାମ ହେଇଯାଉ। ସରକାରଟା ବଦନାମ ହେଇଗଲେ ପୁଣି ତାଙ୍କର ପୂର୍ବ ପ୍ରତିପତ୍ତି ଆସିବ। ଏମିତି ତ ଅଛି, କିନ୍ତୁ ଟିକେ ଚାପି ଚାପି ଅଛି, ଅଫିସର ଚାଲିଛି। ପ୍ରିୟ ଦର୍ଶକ ବନ୍ଧୁ, ବହୁତ ଆଲୋଚନା ପରେ, ମାନସ ମନ୍ଥନ ପରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଗୋଟେ ପ୍ରେସ୍ ମିଟ୍ ଆସିଲା। ତା ମାଆଙ୍କର କଥା ଆପଣ ଶୁଣିଲେ। ଏଇଟା ମୋହନ ଚରଣ ମାଝୀଙ୍କ କାନରେ ପହଞ୍ଚିଲା। ସାରା ଓଡ଼ିଶାରେ ବର୍ତ୍ତମାନ ଉତ୍ତେଜିତ ଅବସ୍ଥାରେ ଅଛନ୍ତି। ସରକାର ବଦନାମ ହେଉଛି, ସାରା ଭାରତରେ, ସାରା ବିଶ୍ୱରେ ବଦନାମ ହେଉଛି ମୋହନ ଚରଣ ମାଝୀଙ୍କ ସରକାର। ତାଙ୍କର ରାଜସ୍ୱ ମନ୍ତ୍ରୀ କିଏ ଆସିଲେ, କହିଲେଣି ରାଜଧର୍ମ ପାଳନ କର। କିଏ ରାଜଧର୍ମ ପାଳନ କରିବ? ଯିଏ ଦୋଷୀ ତାକୁ ନେଇକି ବୈଠକ କରାଯାଉଛି। ଯେଉଁମାନେ ପକ୍ଷ ସେମାନେ ସେଠି ବସିଛନ୍ତି। କେମିତି ପକ୍ଷ ଏଠି ବସିଛନ୍ତି ଆମେ ଆପଣଙ୍କୁ କହିବୁ। ଆଗକୁ ଶେଷ ପର୍ଯ୍ୟନ୍ତ ଦେଖିବେ ପ୍ରିୟ ଦର୍ଶକ ବନ୍ଧୁ। ଆମେ ଜାଣିଛୁ ମୋର ଦର୍ଶକମାନଙ୍କୁ ଏ ବିଜେପି ସରକାର ବିରୁଦ୍ଧରେ କହିଲେ ତାଙ୍କୁ ଭଲ ଲାଗେନି, କିନ୍ତୁ ସତ୍ୟଟାକୁ ହଜମ କରିବା ଶିଖ। ଯେଉଁଠି ଭଲ କାମ ଆମେ ଭଲ କଥା କହୁଛୁ। ଯେହେତୁ ଆମକୁ ଏଟାକୁ ବେଶୀ ଭାଇରାଲ ହେଉନି, ଆମେ ଅନୁରୋଧ କରିବୁ ଆପଣମାନେ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯେତିକି ଦର୍ଶକ ଦେଖୁଛନ୍ତି, ଏବଂ ସେୟାର କରନ୍ତୁ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ। କାରଣ ଆମେ ଯେତେବେଳେ ସରକାରକୁ, ଓଡ଼ିଶା ସରକାରକୁ ତାର ତ୍ରୁଟି ଦେଖୁଛୁ, ଆମର ଦର୍ଶକ ବହୁତ କମି ଯାଉଛନ୍ତି। ଏଇଟା କେମିତି ଅଧିକ ଭାଇରାଲ ହେବ, ଅଧିକ ଦର୍ଶକ ହେବେ, ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ଉପରେ ଛାଡ଼ୁଛି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ପ୍ରେସ୍ ରିଲିଜକୁ ସିଧାସଳଖ ଆସିବୁ। ପ୍ରେସ୍ ରିଲିଜରେ କ'ଣ ଅଛି? ତିନି ଧାଡ଼ି ଲେଖା ହେଇଛି। ଦମଦାରିଆ ଲୋକ ହେଇଥିବ ନିଶ୍ଚିତ ଭାବେ, ଦମଦାରିଆ କଥାଟା ଥିବ ନା। 48 ଘଣ୍ଟା ପରେ ଆସିଛନ୍ତି, ବେଙ୍ଗଲ ଜୟ କରିକି ଆସିଛନ୍ତି, ଯେତିକି ଦୋଷୀ ତାଙ୍କୁ ନେଇକି ବୈଠକ କରୁଛନ୍ତି। ମା ଯେଉଁ ସୋମ୍ୟରଞ୍ଜନଙ୍କ ମା କାନ୍ୟ ଏ ଲୁଗା କାନି ଦେଖେଇକିରି ଭିକ୍ଷା ମାଗୁଛନ୍ତି, ପ୍ରଭୁ ହେ ପ୍ରଭୁ, ମୁଖ୍ୟମନ୍ତ୍ରୀ ମୋତେ ନ୍ୟାୟ ଦିଅ କହୁଛନ୍ତି। କିଛି ତ ଦମଦାରିଆ ନିଷ୍ପତ୍ତି ନେଇଥିବେ ନା ମୁଖ୍ୟମନ୍ତ୍ରୀ। କ'ଣ ଆସିଲା? ତିନିଟି ଧାଡ଼ି। ଆମେ ଦୃଶ୍ୟ ଦେଖାଉଛୁ, ଦେଖନ୍ତୁ ପ୍ରେସ୍ ମିଟ୍ଟାକୁ। ଏ ଯେଉଁ ତିନି ଧାଡ଼ି ପରେ ଆଉ ଯେତେ ଅଛି ନା, ଆଉ ପାଞ୍ଚ ଧାଡ଼ି, ଏସବୁ କିଏ କିଏ ଉପସ୍ଥିତ ତାଙ୍କ ନାଁ ଅଛି। ସେ ରହିବା ଦରକାର ନା, ଅଫିସର ମାନେ ଥିଲେ ନା। କେମିତି ଗୋଟେ ତାଙ୍କର ମୁଖ୍ୟମନ୍ତ୍ରୀ ବି ହେବ ଯେ ଭାରତୀୟ ଜନତା ପାର୍ଟିର ନେତାମାନେ ଦେଖ ଦେଖ, ଆମ ମୁଖ୍ୟମନ୍ତ୍ରୀ ଆସିକି ତାଡ଼ି ପକେଇଗଲେ, କରିଦେଲେ ପ୍ରେସ୍। କ'ଣ କହିଲେ ନା, ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ କ୍ଷୁବ୍ଧ, ବାଲିଅନ୍ତା ଘଟଣା, ଅତ୍ୟନ୍ତ କ୍ଷୁବ୍ଧ। ଆଗରୁ ଅଳ୍ପ କ୍ଷୁବ୍ଧ ହେଉଥିଲେ ନାଇଁ, ଆଗରୁ ଅଳ୍ପ କ୍ଷୁବ୍ଧ ହେଉଥିଲେ, ଏବେ ଅତ୍ୟନ୍ତ କ୍ଷୁବ୍ଧ ହେଇଗଲେ। ବାহ, ଭଲ କଥା, ଠିକ୍ ଅଛି, ଅତ୍ୟନ୍ତ କ୍ଷୁବ୍ଧ ହେଲେ। ଆଉ କ'ଣ ନା ବାଲିଅନ୍ତା ଘଟଣାରେ କ'ଣ ହେବ ନା କ୍ରାଇମବ୍ରାଞ୍ଚ ସଠିକ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଆରେ ବାବା, ଆଗରୁ ତାହେଲେ କ୍ରାଇମବ୍ରାଞ୍ଚ ଭୁଲ ବେଠିକ ତଦନ୍ତ କରୁଥିଲେ, ଏଟାକୁ ସଠିକ କରିବେ ନାଇଁ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ନେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। ଇଏ ହେଉଛି ଲୋକଙ୍କ ମୁଖ୍ୟମନ୍ତ୍ରୀ, ଏ ଲୋକଙ୍କ ସ୍ୱାର୍ଥରେ ବନ୍ଧା, ଏ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ। ପୋଲିସ ମାରି ଦେଉଛୁ ପୋଲିସକୁ। ଇଏ ଡିଜି ମଧ୍ୟ ଏଠି ବସୁଛନ୍ତି, କିଛି ନାହିଁ। ଡିଜି ଆସି କ'ଣ କହିବେ? କ'ଣ କହିବେ ଡିଜି? କମିଶନର କିଛି ନାହିଁ। ଡିସିପି ଆସିକି ଯେଉଁ ଆସିକି କହୁଥିଲେ ସେ ବିବାଦୀୟ ମୀନା, ତାଙ୍କ କଥା ଆମେ କହିବୁ। ଆଉ ତୃତୀୟ କଥା କ'ଣ କହିଛନ୍ତି ନା, ଏଭଳି ଘଟଣା ଯେମିତି ପୁନରାବୃତ୍ତି ନ ହେବ ସେଥିପାଇଁ ଡିଜିପିଙ୍କୁ କଡ଼ା ନିର୍ଦ୍ଦେଶ। ବାବରେ, ଏଭଳି ନିର୍ଦ୍ଦେଶ ଦେଇଛନ୍ତି, ଦେଇ ଶିଖିଛନ୍ତି। ଆଗରୁ ତ ଭଳିଆ ବହୁତ ନିର୍ଦ୍ଦେଶ ଦେଇଛନ୍ତି। ଭରତପୁର ଘଟଣାରେ ମୁଖ୍ୟ ଦେଇଥିଲେ, ଅନ୍ୟ ଘଟଣାରେ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏ ମୁଖ୍ୟମନ୍ତ୍ରୀଙ୍କ କଥା କିଏ ମାନୁଛନ୍ତି ନା? ମନ୍ତ୍ରିମଣ୍ଡଳ କଥା ଅଫିସରମାନେ ମାନୁଛନ୍ତି ନା? ମନ୍ତ୍ରୀଙ୍କ କଥା, ଏମ୍ଏଲ୍ଏଙ୍କ କଥା ମନ୍ତ୍ରୀମାନେ ଶୁଣୁଛନ୍ତି ନା? ଇଏ ତ ସମସ୍ତେ ବାବରେ, ଆମେ ଦେଖିଲୁ ଜଣେ ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଆସିକି ଯାଉ କହିଲେ ପଦେ, ଯାଉ ତ ପଦେ କହିଲେ। ଆଜି ବି ଧନ୍ୟବାଦ ଦେଉଛୁ। କାଲି ସ୍ୱତନ୍ତ୍ର ଏପିସୋଡ଼ କରୁଥିଲୁ ତାଙ୍କ ନାଁରେ। ଆଜି ବି ଧନ୍ୟବାଦ ଦେଉଛୁ ରାଜସ୍ୱ ମନ୍ତ୍ରୀଙ୍କୁ, ଯାହା କହିଲେ ତ। ପ୍ରିୟ ଦର୍ଶକ ବନ୍ଧୁ, ସେ ଯେଉଁ କହିଲେ ରାଜଧର୍ମ ପାଳନ କର, କିଏ କରିବ ପାଳନ? କାହାକୁ ରାଜା? ରାଜା କିଏ ଆଉ କିଏ ରାଜଧର୍ମ ପାଳନ କରିବ? ଆପଣ ଉତ୍ତର ରଖିବେ। ଏବଂ ସେ ରାଜା ରାଜଧର୍ମ ପାଳନ କରୁଛନ୍ତି? ଆମେ ତ କହୁଛୁ ପାଳନ କରୁନାହାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଡିସିପି ଜଗମୋହନ ମୀନା ଆସି କ'ଣ କହିଥିଲେ ନା, ଆମର ଯେଉଁ ପୋଲିସ ଥିଲେ ତାଙ୍କୁ ପୁରସ୍କାର କରିବା କଥା। ଭଲ କଥା, ପୁରସ୍କାର କଲେ ନାହିଁ।
I can assure them on behalf of the Commissioner of Police and Commissionerate Police that they need not worry about it. The Odisha Police, Commissionerate Police is well equipped to take care of their safety and security.
କିନ୍ତୁ ଯେତେବେଳେ ଆଜି କ୍ରାଇମବ୍ରାଞ୍ଚ ତଦନ୍ତ ଆଦେଶ ହେଇଗଲା, crime branch on the spot ପହଞ୍ଚିବା ପୂର୍ବରୁ କ'ଣ ହେଇଛି ନା, ଚାର ପୁଲିସକୁ ସସ୍ପେଣ୍ଡ କରିଦିଆଯାଇଛି। ଆରେ ବାବା, ଡିସିପି ମୀନା ତ କହୁଥିଲେ ସେମାନଙ୍କୁ ପୁରସ୍କୃତ କରିବା କଥା, ଏ ଦଣ୍ଡବିଧାନ କାହିଁକି ଗଲା? ଆଉ ଯେଉଁ ଅଛନ୍ତି ନା ବଡ଼ ବଡ଼ ସାମ୍ବାଦିକ ଏମାନେ, ଏଇ ଯେଉଁ ପ୍ରେସମିଟ୍ ଆସିଥିଲା, ଏ ଯେଉଁ ବଡ଼ ବଡ଼ ମିଡ଼ିଆ ହାଉସ୍ ଅଛନ୍ତି, ୟାକୁ ନେଇକି ସେ ଏମିତି ହାଲାବୋଲ କରିବେ, ଲୋକମାନଙ୍କର ଯେଉଁ ତାଙ୍କର ଲକ୍ଷ୍ୟ ଅଛି ୟାକୁ ବୁଲେଇ ଦେବେ। ଆପଣମାନେ ବି ଗତକାଲି ରାତିରେ ଦେଖିଥିବେ, ବଡ଼ ବଡ଼ ଯେଉଁ ଅଛନ୍ତି ଟେଲିଭିଜନ୍ସ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପୁରା କଥାଟାକୁ ବାଉଁରେ ବୁଲେଇକି ପୋଲିସ ଆକ୍ସନ୍, ନିଲମ୍ବନ, ମୁଖ୍ୟମନ୍ତ୍ରୀ କ'ଣ କ'ଣ କରିଦେଇଛନ୍ତି। ଆଜି ସକାଳେ ବି ଆପଣ ଦେଖିବେ, ପ୍ରିଣ୍ଟିଂ ମିଡ଼ିଆ ନିଶ୍ଚୟ ବିଷୟ ବାହାରିଥିବ, ସରକାରକୁ ଭୁରି ଭୁରି ପ୍ରଶଂସା, ମୁଖ୍ୟମନ୍ତ୍ରୀଙ୍କର ଆକ୍ସନ୍, କ'ଣ ମାନେ କ'ଣ। କାହିଁକି ନା ସରକାର ଜାଣିଛନ୍ତି, ଅଫିସର ଜାଣିଛନ୍ତି, ଏ ବଡ଼ ବଡ଼ କିଛି ମିଡ଼ିଆ ହାଉସ୍କୁ ଜାଣିଦେଲେ ଲୋକ ଚୁପ୍, ଲୋକ ଠିକ୍ ବୁଝିଯିବେ। ଆଉ କାମା କିଛି ସୋସିଆଲ ମିଡ଼ିଆରେ ୟୁଟ୍ୟୁବର ଫିଉଟର କ'ଣ ଦୁଇ ଚାରି ଜଣ କହିବେ ଓଡ଼ିଶାରେ, ଆଉ ସମସ୍ତେ ତ ପ୍ରଶଂସା କରୁଛନ୍ତି, ନହେଲେ ସ୍ୱାର୍ଥ ନେଇଯିବ ନା। ଆମେ କହୁଛୁ ଏଠି କ୍ରାଇମବ୍ରାଞ୍ଚ ତଦନ୍ତ କାହାକୁ କରିବ ଏବଂ ପୋଲିସ କ'ଣ ଦୋଷୀ ନୁହେଁ କି? ଭିଡ଼ ତ ଦୋଷୀ, ସେ ଝିଅ ତ ତଦନ୍ତ ପରିସର ଭିତରେ ଆସିବା ଦରକାର ଏବଂ ଯେଉଁମାନେ ଅଛନ୍ତି ତଦନ୍ତ ପରିସରଭୁକ୍ତ ହେବା ଦରକାର। ଭିଡ଼ିଓ ଯେଉଁ ଭାଇରାଲ ହେଉଛି, ସେ ଜାଲି କି ଏଆଇ କ୍ରିଏଟ୍ କରିଛି କି ସତରେ, ତାକୁ ମଧ୍ୟ ତଦନ୍ତ କରିବା ଦରକାର। ଆମେ ମାନୁଛୁ ସବୁ ତଦନ୍ତ ହେବା ଦରକାର, କିନ୍ତୁ ଡିସିପିଙ୍କର ଷ୍ଟେଟମେଣ୍ଟ ବି ତଦନ୍ତ ପରିସରଭୁକ୍ତ ହେବା ଦରକାର। ସେ କହିଥିଲେ ପୁରସ୍କାର ପାଇବା କଥା, ବର୍ତ୍ତମାନ ନିଲମ୍ବନ ହେଲେଣି, ଆଇଆଇସି ବଦଳିଗଲେଣି, ତାମାନେ ପୋଲିସଙ୍କର କିଛି ଭୁଲ ଥିଲା କି? କୁହାଯାଉଛି, ବଡ଼ ବଡ଼ ମିଡ଼ିଆ ହାଉସ୍ କହୁଛି, କାହିଁକି ଭୁଲ ହେଲା ଜାଣିଛନ୍ତି? ଏ ଚାରି ଜଣ କାହିଁକି ସସ୍ପେଣ୍ଡ ହେଇଗଲେ ନା, ଏସ୍ଆଇ ଯେ ଚାର୍ଜ ଥିଲେ ସେତେବେଳେ, ତାଙ୍କୁ ଯେତେବେଳେ ସେଠି ଆସିଲା ପିସିଆର୍ ଭ୍ୟାନ୍ରୁ ଫୋନ୍, ସେ ତତ୍କ୍ଷଣାତ୍ ତାଙ୍କର ଉପର ଅଫିସରକୁ ଜଣେଇଲେ ନାହିଁ କିମ୍ବା ଫୋର୍ସ ପହଞ୍ଚେଇଲେ ନାହିଁ। ଭୁଲ ତ ବାହାରିଲା। ଏ କଥା ଏସବୁ ମିଡ଼ିଆ ହାଉସ୍ରୁ ଆମେ କଲେକ୍ସନ୍ କରିକି କହୁଛୁ। କ୍ରାଇମବ୍ରାଞ୍ଚ ତଦନ୍ତ ରିପୋର୍ଟ ଆସିନି, ତତ୍ତରେ ସସ୍ପେଣ୍ଡ। ମୁଖ୍ୟମନ୍ତ୍ରୀ ସନ୍ତୁଷ୍ଟ କରିବେ ନା, ଉପରେ ଉପରେ ପଳେଇ ଯାଆନ୍ତୁ, ଏ ତଳ ଗୁଡ଼ାକ ମାରିବେ। କାରଣ ଯେ ଭରତପୁର ଘଟଣା ପରେ ଇଏ ମୁଖ୍ୟମନ୍ତ୍ରୀ ଏତେ ଶକ୍ତିଶାଳୀ ମୁଖ୍ୟମନ୍ତ୍ରୀ, ଏତେ ଦୃଢ଼ ନିଷ୍ପତ୍ତି ନିଅନ୍ତି, ପୁରା ଭୟଭୀତ ହେଇଛନ୍ତି। କୁଆଡ଼େ ପୁଣି ବ୍ରିଗେଡ଼ିୟର ଭଳିଆ ଆସି କରିଦେବେ। ଯେମିତି ବସିଥିଲେ ପୋଲିସ ମାନେ ଆନ୍ଦୋଳନ କରୁଥିଲେ, ବସିଗଲେ। ଓଡ଼ିଶା ଇତିହାସ ରେକର୍ଡ଼ ଥିଲା ନା, ପୋଲିସ ମାନେ ବି ଆନ୍ଦୋଳନ କରୁଥିଲେ, ମନେ ଥିବ ଆପଣ, ଆମେ କହିଥିଲୁ ଆପଣ। ସେଇଟା ହିଁ ଭୟ କରୁଛି। ଇଏ ହେଉଛି ଜନନେତା, ଲୋକଙ୍କ ମୁଖ୍ୟମନ୍ତ୍ରୀ, ସଠିକ୍ ନିଷ୍ପତ୍ତି ନିଅନ୍ତି, କଠୋର ନିଷ୍ପତ୍ତି ନିଅନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏବଂ ସେ ଏସ୍ଆଇ ସେଇଥିପାଇଁ ତାଙ୍କୁ ସସ୍ପେଣ୍ଡ କରିଦିଆଗଲା। ଦୋଷ ତାହେଲେ ସରକାରଙ୍କ ପାଖରେ ଅଛି। ଏ ଡିସିପି ମୀନା ମିଛ କହୁଥିଲେ, ତାମାନେ ଡିସିପି ମୀନା ବି ଆକ୍ସନ୍ ନେବା ଦରକାର ନା। ଡିସିପି ମୀନା ସସ୍ପେଣ୍ଡ କାହିଁକି ହେଇନାହାନ୍ତି? ଏବଂ ଦ୍ୱିତୀୟ କଥା କ'ଣ, ଏଏସ୍ଆଇ ଯେଉଁ ଥିଲେ ଇନଚାର୍ଜ ସେ ପିସିଆର୍, ସେ ଗାଡ଼ିରୁ ଓହ୍ଲେଇଲେନି, କନେଷ୍ଟବଳ ଗୋଟେ ପଠେଇଦେଲେ। ବୋଲ ମାନେ ଏଇ ଯେଉଁ ମିଡ଼ିଆ ହାଉସ୍ ବାଲା କହୁଛନ୍ତି, ଏ କଥା କହୁଛନ୍ତି, କିନ୍ତୁ ମାନେ ହାଇଲାଇଟ୍ କରୁଛନ୍ତି ବିଜେପି ସରକାରକୁ, ମୋହନ ଚରଣ ମାଝୀ ଏଭଳିଆ ବଡ଼ ବଡ଼ ନିଷ୍ପତ୍ତି ନେଲେ। କିନ୍ତୁ ଦୃଷ୍ଟିକୁ ଅନ୍ୟ ଆଡ଼କୁ ନେଇଯିବେ। ଯେଉଁ ହଲାବୋଲ ହେଉଛି ଏହାକୁ କେମିତି ବନ୍ଦ କରିଦେବେ ଏବଂ ଏ ସରକାରଙ୍କର ଯେଉଁ ବର୍ତ୍ତମାନ ଦୁର୍ବଳତା ପ୍ରକାଶ ପାଇଛି, ୟାକୁ କେମିତି ସବଳ କରିବେ, ଦକ୍ଷ ସରକାର ବୋଲି ପ୍ରମାଣିତ କରିବେ। କାରଣ ତା ପ୍ରତିବଦଳରେ ସେମାନଙ୍କୁ ରେଭିନ୍ୟୁ ମିଳିବ। ଏବଂ କନେଷ୍ଟବଳ ସେଠି କ'ଣ କହିଲେ ନା, ସେଠି କହିଲେ ସେତିକି ଥାଉ, ସେତିକି ଥାଉ, ଆଉ ପିଟନି, ତା ମୁହଁରେ ପିଟି ଦିଅ, ତାକୁ ବାନ୍ଧି ପକାଅ, ସେ କୁଆଡ଼େ କହିଥିଲେ। ଆଉ ଓଏପିଏଫ୍ ଜଣେ ଥିଲେ, ସେ କ'ଣ, ସେ ବି ଆଉ ଗାଡ଼ି ଓହ୍ଲେଇଲେ ନାହିଁ। ଆଉ ହୋମଗାର୍ଡ଼ର ତ ଭୟଭୀତ ଅବସ୍ଥାରେ ସେ ବି ଉପରକୁ ଜଣେଇଲେନି। ଆରେ, ହୋମଗାର୍ଡ଼ କେଉଁଠି ଉପରକୁ ଜଣେଇବ? ବିଚରା ଟେମ୍ପୋରାରୀ ଆସିଥିଲେ, ବାହାର କରିଦେଲେ।
ଆଚ୍ଛା ପ୍ରିୟ ଦର୍ଶକ ବନ୍ଧୁ, ଏତେ ଗୁଡ଼ାକ ଦୋଷ ଥିଲା ତ ଏ ଦୋଷ ଭିତରେ ଏ ଜଗମୋହନ ମୀନା ଏ କାହିଁ କହୁଥିଲେ ତାଙ୍କୁ ପ୍ରଶଂସା କରିବା କଥା? ଆପଣ ନିଜେ କହୁନାହାନ୍ତି, କାହିଁ କହୁଥିଲେ? दाल में कुछ काला है ନା କ'ଣ? ଆଜି ଜଗମୋହନ ମୀନା କାହିଁ ତଦନ୍ତ ପରିସରଭୁକ୍ତ କ୍ରାଇମବ୍ରାଞ୍ଚର ନ ହେବେ? ମୁଖ୍ୟମନ୍ତ୍ରୀ ଯେଉଁ ପୋଲିସ ତ ଏଠି ଦୋଷୀ, ପୋଲିସ ଆସିବା କଥା ଏଠି ତଦନ୍ତ ପରିସର ଭିତରକୁ, ସେମାନଙ୍କୁ ନେଇ କଥାବାର୍ତ୍ତା କରୁଛନ୍ତି, ସେମାନଙ୍କୁ ଦାୟିତ୍ୱ ଦେଉଛନ୍ତି। ଆଉ ଯେମିତି ଫର୍ଦର ନ ହୁଏ ହେଲେ କ'ଣ ହେବ? ଆପଣ ଡିଜିଙ୍କର କିଛି କରିପାରିବେ? ମୁଖ୍ୟମନ୍ତ୍ରୀ, ଆପଣ ଡିସିପି ମୀନାକୁ କେବେ ନିଲମ୍ବନ କରିବେ? ଡିସିପି ମୀନା ବହୁ ବହୁ ବିବାଦରେ ଛନ୍ଦି ହେଇଛନ୍ତି ଏବଂ ଏଠି କିଛି ଆଲୋଚନା ନାହିଁ। ଗୋଟେ ବଡ଼ ଆଲୋଚନା ଯେଉଁଟା ହେଲା, ଯେଉଁ ଜଣେ ଏଡିଜି ର୍ୟାଙ୍କର ଆଇପିଏସ୍ ଅଫିସର, ଅଣଓଡ଼ିଆ ଅଫିସର, ତାଙ୍କର ପ୍ରୋଟିନ୍ ବ୍ୟବସାୟ ଅଛି, ସେ ଜିମ୍ ବେପାର କରନ୍ତି ଏବଂ ତାଙ୍କ ସେଇଠି କାମ କରୁଥିଲେ ମୃତକ ଜଣକ, ସେ ବିଷୟରେ କିଛି ପ୍ରେସ୍ରେ ନାହିଁ କି ଆଲୋଚନାରେ ନାହିଁ। ଆପଣ କୁହନ୍ତୁ, ଏ ସରକାର ରାଜଧର୍ମ ପାଳନ କରୁଛି? ଉତ୍ତର ଦେବେ ନିଶ୍ଚୟ। ପ୍ରିୟ ଦର୍ଶକ, ନମସ୍କାର।